ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁଳୁଗାଁ ପଞ୍ଚାୟତ ସାହାଡ଼ା ଗ୍ରାମରେ କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି ଦେବଦେବ ମହାଦେବ ପ୍ରଭୁ ଶୋବର୍ଣ୍ଣେଶ୍ୱର ମହାଦେବ। ବହୁ ଅଲୌକିକ ଶକ୍ତିର ଆଧାର ପ୍ରଭୁ ଶୋବର୍ଣ୍ଣେଶ୍ୱର ମହାଦେବ ମା ଭବାନୀ ମାତୃଶକ୍ତି ରୂପେ ପୂଜା ପାଇ ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। 12 ମାସରେ ପ୍ରଭୁ ଶୋବର୍ଣ୍ଣେଶ୍ୱର ପୀଠରେ ବିଭିନ୍ନ ପର୍ବ ପାଳିତ ହେଉଥିଲା ବେଳେ କାର୍ତ୍ତିକ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୁଏ।
ତମ ପରିଚୟଟା କ'ଣ ଦିଅନ୍ତୁ।
କ'ଣ କହିବି? ମୁଁ ଜୋତ୍ସ୍ନାରାଣୀ ଦେଇ। ଆମେ ରାତି 4ଟାରୁ ଉଠିକିରି ଡଙ୍ଗା ଦେଇକିରି ଆସିଛୁ, ଶିବ ମନ୍ଦିର ଆସିଛୁ। ଶିବ ମନ୍ଦିରରେ ଦର୍ଶନ।
ଏ ଯୋଉ ଡଙ୍ଗା ଦଉଛନ୍ତି, କିନ୍ତୁ କ'ଣ ପାଇଁ? ସମାଜକୁ କ'ଣ ମେସେଜ ଦେବେ?
ମାସ ଯାକ କାର୍ତ୍ତିକ ମାସ ଧର୍ମ ପାଇଁ ଡଙ୍ଗା ଦିଆହେଉଛି ଆଉ।
ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ପ୍ରଭୁ ଶୋବର୍ଣ୍ଣେଶ୍ୱରଙ୍କ ଦର୍ଶନ କରି ଆଶିଷ କାମନା କରୁଥିଲା ବେଳେ ପ୍ରଶାସନର ଦୂରଦୃଷ୍ଟିର ଅଭାବ ପାଇଁ ଐତିହ୍ୟମଣ୍ଡିତ ଶୋବର୍ଣ୍ଣେଶ୍ୱର ପୀଠ ଆଜି ଲୋକଲୋଚନରୁ ହଜି ହଜି ଯିବାକୁ ବସିଛି।
ଦିଅନ୍ତୁ ସାର୍।
ମୁଁ କୃଷ୍ଣଚନ୍ଦ୍ର ପଣ୍ଡା, ମୋ ଘର ଜେନାମଣି ହେଲେ ମଧ୍ୟ ଇଏ ସାହାଡ଼ା ଯେଉଁ ଶୋବର୍ଣ୍ଣେଶ୍ୱର ମହାଦେବ ପୀଠ, ଏ ଅଞ୍ଚଳର ସର୍ବପୁରାତନ ମନ୍ଦିର।
ଠିକ୍।
ଏ ଜାଗାରେ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ ଯେ ଏ ଅଞ୍ଚଳରେ ବହୁତ ଲୋକ ରାତି ପାହିଲେ ଏଠି ଆସନ୍ତି ଠାକୁରଙ୍କର ଆଶୀର୍ବାଦ ନେବା ପାଇଁକା। ତେଣୁ ଏ ଯେଉଁ ଜାଗାର ଅବସ୍ଥା ଯାହା ବର୍ତ୍ତମାନ ହେଇଛି, ବର୍ଷା ଦିନେ ଏଠିକି ଯିବା ଆସିବା କରିବା ବହୁତ ଅସୁବିଧା। ତେଣୁ ପ୍ରଶାସନ ଦୃଷ୍ଟି ବର୍ତ୍ତମାନ ମୋ ସରକାର 5T ୟାଙ୍କର ତତ୍ତ୍ୱାବଧାନରେ ଏ ମନ୍ଦିରର ଯଦି ପୁନରୁଦ୍ଧାର କରାଯାଆନ୍ତା, ଆଗାମୀ ଦିନରେ ଭକ୍ତଙ୍କର ଭାବାବେଗ ଆହୁରି ବଢ଼ନ୍ତା। ଏ ଅଞ୍ଚଳ ଏକ ଅନୁନ୍ନତ ଅଞ୍ଚଳ ହେଇଥିବା ସମୟରେ ଆ ପ୍ରତି ଯଦି କିଛି ସରକାରଙ୍କର ନଜର ପଡ଼ନ୍ତା, ଆକୁ ଆଗାମୀ ଦିନରେ ଆହୁରି ଉନ୍ନତ କରି ହୁଅନ୍ତା, ଯେଉଁମାନଙ୍କର କି ଭକ୍ତମାନଙ୍କର ଭାବାବେଗ ଉପରେ ଆହୁରି ଆସ୍ଥା ଆସନ୍ତା। ଇଏ ବହୁତ ପୁରାତନ ମନ୍ଦିର, ଏଠି ଠାକୁରଙ୍କର ବହୁତ ପ୍ରକାର ଆଶୀର୍ବାଦ, ଲୋକ ଠାକୁରଙ୍କର ଶୁଭ ଫଳ ଅଛି। ବହୁତ ଲୋକ ଏଠି ଉପକୃତ ହେଇଛନ୍ତି। ଏଇ ଠାକୁରଙ୍କ ପାଖରେ ସେମାନଙ୍କର ମାନସିକ ବହୁତ ପୂରଣ ହୋଇଛି। ଏ ଅଞ୍ଚଳରେ କୌଣସି ରାଜନୈତିକ ଲୋକଙ୍କର ଦୃଷ୍ଟି ପଡ଼ି ଏହାର ଉନ୍ନତି ସାଧନ ହେଲେ ଏ ଅଞ୍ଚଳରେ ଲୋକଙ୍କର ଏଇ ଶିବ ମନ୍ଦିର ଉପରେ ବହୁତ ଆସ୍ଥା ରୁହନ୍ତା ଏବଂ ଏ ଜାଗାର ବହୁତ ପ୍ରକାର ଉନ୍ନତିକରଣ ବାକି ରହିଯାଇଛି, ଯେ କି ବର୍ଷା ଦିନେ ଏଠିକି ଆସିବା, ଅନ୍ୟଦିନ ଏଇ ଯେଉଁ ଜାଗାର ପରିବେଶ ତଳ ଯେଉଁ ଘାସ ଯେଉଁଭଳି ଅବସ୍ଥା, ଆକୁ ଆମର ଏଇ ଭାଇନା ହରିକାଙ୍କ ତତ୍ତ୍ୱାବଧାନରେ ଇଏ ସବୁ ଜାଗାଟି ଚାଲିଛି, ନହେଲେ ଏ ଜାଗା ଆହୁରି ଅସୁବିଧା ହେଇଯାଆନ୍ତାଣି। ବର୍ତ୍ତମାନ ଦେଖନ୍ତୁ ଠାକୁରଙ୍କ ସାମ୍ନାରେ କିଭଳି ଭାବରେ ଗଛ ବୃକ୍ଷ ଯେଉଁ ଅଳିଆ ଆବର୍ଜନା ରହିଛି, ଏହାକୁ ଦୃଷ୍ଟିରେ ରଖି ଆର ଉନ୍ନତିକରଣ କରାଗଲେ ଆଗାମୀ ଦିନରେ ଭକ୍ତମାନଙ୍କର ବହୁ ପରିମାଣରେ ଏଠିକି ଯାତାୟାତ ରୁହେ, ଆହୁରି ମଧ୍ୟ ଏ ଜାଗାଟା ଉନ୍ନତ ହୁଅନ୍ତା। ଯାହା ହଉ ସ୍ୱର୍ଗତ ଲୋକନାଥ ପଣ୍ଡାଙ୍କର ଅବଦାନରେ ଏ ଜାଗା ଏ ପୀଠଟି ସ୍ଥାପନ କରାହେଇଥିଲା। ତେଣୁ ଏହା ପ୍ରତି ସରକାର ପ୍ରଶାସନ ଦୃଷ୍ଟି ଦେଇ ଏହାକୁ ପୁନରୁଦ୍ଧାର କଲେ, ଆହୁରି ଉନ୍ନତିକରଣ କଲେ ଏ ଜାଗା ଆଗାମୀ ଦିନରେ ବହୁତ ଆଗକୁ ଯାଇପାରିବ ଏବଂ ବହୁତ ଭକ୍ତଙ୍କର ସମାଗମ ମଧ୍ୟ ହୋଇପାରିବ। ଏକ ମହତ କାର୍ଯ୍ୟ, ଏହାକୁ ସରକାର ନଜରରେ ରଖନ୍ତୁ, ଦୃଷ୍ଟି ଦିଅନ୍ତୁ, ଏଥିପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ମୁଁ।
ଏହି ପୀଠକୁ ଭଲ ରାସ୍ତା ନଥିବାରୁ ବର୍ଷାଦିନେ ଶ୍ରଦ୍ଧାଳୁମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୀଠର ସମ୍ମୁଖ ଜଙ୍ଗଲରେ ପରିପୂର୍ଣ୍ଣ। ତେଣୁ ତୁରନ୍ତ ପ୍ରଶାସନ ଏହି ଐତିହ୍ୟମଣ୍ଡିତ ଶୋବର୍ଣ୍ଣେଶ୍ୱର ପୀଠର ଉନ୍ନତି ପାଇଁ ଯତ୍ନବାନ ହେବା ସହ ପୀଠ ପରିସରରେ ଏକ ରୋଷଘର ସହ ଯାତ୍ରୀ ବିଶ୍ରାମାଗାର ନିର୍ମାଣ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି କରାଯାଇଛି।
ତମ ପରିଚୟଟା ପ୍ରଦାନ କରନ୍ତୁ।
ମୁଁ ତ୍ରିଲୋଚନ ପାଢ଼ୀ, ସାହାଡ଼ା ଗ୍ରାମରେ ଆମ ଯେଉଁ ଦେଖୁଛନ୍ତି ଶୋବର୍ଣ୍ଣେଶ୍ୱର ମନ୍ଦିର, ବହୁତ ପୁରୁଣା ମନ୍ଦିର, ମୁଁ ତାଙ୍କର ପୂଜକ ଅଛି।
ମନ୍ଦିରର ଇତିହାସ କ'ଣ କହିବେ ଟିକେ?
ଏ ମନ୍ଦିର ହେଉଛି ଆମ ଖ୍ରୀଷ୍ଟ ପୂର୍ବର ମନ୍ଦିର,
ରାଜା ଶାସନର।
ତାଙ୍କ ପୂର୍ବରୁ ଖ୍ରୀଷ୍ଟ ପୂର୍ବର ମନ୍ଦିର। କାରଣ ଏଠି ଏକ ପଥରର ମନ୍ଦିର ଥିଲା, କାଳକ୍ରମେ ଇଏ ପଥର ମନ୍ଦିର ଭାଙ୍ଗି ଯାଇଛି। ଆପଣ ଦେଖୁଛନ୍ତି ଯେ ପଛପଟେ ପଡ଼ୁଛି ପଥରର ମାନେ ମନ୍ଦିରର ମୁଦ ପଥର ବି ଏବେ ପୂଜା ପାଉଛନ୍ତି। ତେଣୁ ଏଇଟା ବହୁତ ପୁରାତନ ମନ୍ଦିର, ମନ୍ଦିର ଭାଙ୍ଗି ଯାଇଛି, ଖଣ୍ଡ ଖଣ୍ଡ ହେଇ ସବୁ ଚାରିପଟେ ପଥର ପଡ଼ିଛି। ତାପରେ ଏବେ ସରକାରଙ୍କ ତରଫରୁ ଆମର ଯିଏ ଥିଲେ ଅଜା ଲୋକନାଥ ପଣ୍ଡା ଏ ମନ୍ଦିରକୁ ମାଗି ଯାଚିକିରି ଇଟାର ମନ୍ଦିର କରିଛନ୍ତି। ଆଉ ଓଡ଼ିଶା ଷ୍ଟେଟ୍ ଆର୍କୋଲୋଜି ଏ ମନ୍ଦିରକୁ ଟେକଅପ୍ କରିଛି 1999 ମସିହାରୁ। କିନ୍ତୁ ତାଙ୍କର ଅବହେଳା ଯୋଗୁଁ ଏ ମନ୍ଦିରର ଏପର୍ଯ୍ୟନ୍ତ ବି କୌଣସି ଗୋଟେ ସୁବିଧା ହେଇପାରୁନି। ବର୍ଷା ଦିନେ ଏଇଠି ଆଣ୍ଠିଏ ପାଣି ହେଉଛି, ଲୋକମାନେ ବଡ଼ ହଇରାଣ ହେଉଛନ୍ତି। ଯାହା ହଉ କିଛି କିଛି ବର୍ଷେ 2 ବର୍ଷ ହେଲାଣି କିଛି କିଛି କାମ କରୁଛନ୍ତି। ଓଡ଼ିଶା ଷ୍ଟେଟ୍ ଆର୍କୋଲୋଜି କାମ କରୁଛି। ଆମେ ମଧ୍ୟ ସ୍ଥାନୀୟ ବିଧାୟକ ସରପଞ୍ଚ ସମସ୍ତଙ୍କୁ ଏ ବାବଦରେ ମଧ୍ୟ ଅବଗତ କରେଇଛୁ, କିନ୍ତୁ କୌଣସି ସାହାଯ୍ୟ ସହଯୋଗ ତାଙ୍କଠୁ ପାଇନୁ।
ଆଉ ବର୍ତ୍ତମାନ ଆପଣଙ୍କ ଦାବି କ'ଣ ଅଛି?
ଆମର ଦାବି ହେଉଛି ଏ ମନ୍ଦିର ଯେଉଁ ପରିବେଶ ଅଛି, ବର୍ଷା ଦିନେ ପାଣି ଜମି ଯାଉଛି, ଠାକୁରଙ୍କ ଘର ଭିତରେ ପାଣି ଲିକ୍ କରୁଛି, ବୋଝେଇ ହେଉଛି, ଆଉ ବାଉଣ୍ଡରୀ ୱାଲ୍ ଏଠି ନାହିଁ, ଗଛଟିଏ ଲଗେଇ ହେଉନି। ତେଣୁ ବାଉଣ୍ଡରୀ ୱାଲ୍, ମନ୍ଦିର ଭିତରର ଢଳେଇ ଏବଂ ମନ୍ଦିରର ଯାହା ଅଛି, ଯେଉଁ ପଥର ସବୁ ଅଛି, ପୁରାତନ ପଥର, ତାର ସୁରକ୍ଷିତ କରି ରଖିବାକୁ ଆମେ ଦାବି କରୁଛୁ।
ଆମର ଗୋଟିଏ କଥା କହିବା, ସେତେବେଳେ ରାସ୍ତା ନଥିଲା, ଏ ପଥର ଗୁଡ଼ା କେମିତି ଆସିଲା?
ସେତେବେଳେ ଏଇଠି ଗୋଟେ ନଦୀ ଥିଲା, ଜୋର ତାକୁ କହନ୍ତି, ଏବେ ଅଛି ମଧ୍ୟ ଜୋର, ସାହାଡ଼ା ଜୋର। ସେତେବେଳେ ସେଇ ଜୋରରେ ଡଙ୍ଗା ସାହାଯ୍ୟରେ ବିରାଟ ବିରାଟ ପଥରକୁ ଏଇଠି ଆଣିକିରି ରଖା ହେଇଥିଲା ଏବଂ ମନ୍ଦିର ସମ୍ପୂର୍ଣ୍ଣ ମନ୍ଦିର ଏଇଠି ଥିଲା। କାରଣ ମନ୍ଦିରର ମୁଦ ପଥର ଯେତେବେଳେ ଅଛି ସେ ପୂଜା ପାଉଛନ୍ତି, ମନ୍ଦିର ନିହାତି ବି ଥିଲା। ଏବଂ ଦୀର୍ଘ ଏ ଆଖପାଖରେ ମଧ୍ୟ ବହୁତ ପଥର ପୋତି ହେଇକି ରହିଛି। ଏ ମନ୍ଦିର ଯେଉଁ ଅଛି ତାର ବେସ୍ ଯେଉଁ ଅଛି ସିଏ ମଧ୍ୟ ପଥରରେ ତିଆରି ହେଇଛି। ତେଣୁ ଇଏ ପଥରର ମନ୍ଦିର ଏବଂ ବହୁତ ପୁରାତନ ମନ୍ଦିର ଥିଲା।
ଆଚ୍ଛା, ପ୍ରଶାସନ ଏ ବାବଦରେ ତୁମକୁ ଦୃଷ୍ଟି ଦେଇଛି ନା ବୁଝୁନି?
ପ୍ରଶାସନ ଆମେ ଜଣେଇଛୁ, ପ୍ରଶାସନ କୌଣସି ଦୃଷ୍ଟି ଦେଉନାହାନ୍ତି। ଯେଉଁଠି ଚାକଚକ୍ୟ ଅଛି, ଜନ ସମର୍ଥନ ଅଛି, ଲୋକଙ୍କର ଦବଦବା ଅଛି, ସେ ତାଙ୍କ କଥା ଶୁଣୁଛନ୍ତି, ଆମ କଥା କିଏ ଶୁଣିବ? କିନ୍ତୁ ଇଏ ବହୁତ ପୁରାତନ ମନ୍ଦିର ଏବଂ ସେଇ ମନ୍ଦିର ଭିତରେ ଯେଉଁ ମୂର୍ତ୍ତି ଅଛନ୍ତି ଆପଣ ବି ଦେଖିବେ, ବହୁତ ପୁରାତନ ମୁଗୁନି ପଥରର ମୂର୍ତ୍ତି ଅଛି।
ଆଚ୍ଛା, କହିବାକୁ ଗଲେ ଏଠି ଭବାନୀ ମାନେ ମାଆଙ୍କର ପୂଜା ହେଉଛି, ଭବାନୀ ମାଆଙ୍କର ପୂଜାରେ ଲିଙ୍ଗ ଏଠି ପୂଜା ପାଉନାହାନ୍ତି ସେ।
ହଁ, ଏଇଠି ଆମର ଅଛନ୍ତି। ଆମେ ଯେତେବେଳେ ମନ୍ତ୍ର ପଢ଼ୁଛୁ ଆମର ଅଛି ଓଁ ନମୋ ଶିବାୟ ଶକ୍ତି ସ୍ୱରୂପାୟ, ଅର୍ଥ ଏଠି ଶିବ ଏବଂ ଶକ୍ତି ମିଳିତ ଭାବେ ଅଛନ୍ତି। ଯେହେତୁ ଲିଙ୍ଗ ନାହିଁ ଏବଂ ସେ ଲିଙ୍ଗ ଶକ୍ତିରେ ସମାହିତ ହୋଇଯାଇଛି, ସେ ମଧ୍ୟ ଏଇଠି ଏକ ଅଛି। ଏଇଟା ମଧ୍ୟ ବହୁତ କମ୍ ମନ୍ଦିରରେ ଦେଖିବାକୁ ମିଳେ ଏ ଜିନିଷ ଅଛି।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।